Hello student, welcome to MD Education. ଆଜିର ଏହି ଭିଡ଼ିଓରେ ଆମେ ଚତୁର୍ଥ ଶ୍ରେଣୀ ସାହିତ୍ୟ ବହିର ରାଜାଙ୍କ ନୂତନ ପରିଚ୍ଛେଦ ପାଠଟିର ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। ଅଭ୍ୟାସ ନମ୍ବର 1 ଦେଖ, ଆସ କଥାବାର୍ତ୍ତା ହେବା। 1 ନମ୍ବର କରେ ଦେଇଛି, ରାଜାଙ୍କର ପ୍ରଧାନ ସଉକ କ'ଣ ଥିଲା? ରାଜାଙ୍କର ପ୍ରଧାନ ସଉକ ପ୍ରତିଦିନ ଗୋଟିଏ ଗୋଟିଏ ନୂଆ ପୋଷାକ ପିନ୍ଧିବା ରାଜାଙ୍କର ସଉକ ଥିଲା। ନମ୍ବର ଖ, ନୂତନ ପରିଚ୍ଛଦଟି ଦେଖିବା ପାଇଁ ରାଜା ପ୍ରଥମେ କାହାକୁ ପଠାଇଥିଲେ? ଉତ୍ତର, ନୂତନ ପରିଚ୍ଛଦଟି ଦେଖିବା ପାଇଁ ରାଜା ପ୍ରଥମେ ନିଜର ପ୍ରଧାନମନ୍ତ୍ରୀଙ୍କୁ ପଠାଇଥିଲେ। ନମ୍ବର ଗ, ପ୍ରଧାନମନ୍ତ୍ରୀ ନିଜର ଦୁର୍ବଳତା ଘୋଡ଼ାଇବାକୁ ଯାଇ ଶଠ ଦୁଇ ଜଣଙ୍କୁ କ'ଣ କହିଥିଲେ? ଉତ୍ତର, ପ୍ରଧାନମନ୍ତ୍ରୀ ନିଜର ଦୁର୍ବଳତା ଘୋଡ଼ାଇବାକୁ ଯାଇ ଶଠ ଦୁଇ ଜଣଙ୍କୁ କହିଥିଲେ ଯେ ନିଶ୍ଚୟ ଏହା ଏକ ଚମତ୍କାର ପୋଷାକ, ରାଜାଙ୍କ ଦେହକୁ ଏହା ଖୁବ୍ ମାନିବ। ନମ୍ବର ଘ, ପ୍ରଧାନ ବିଚାରପତି କାରିଗରଙ୍କ ନିକଟରୁ ଫେରିଆସି ରାଜାଙ୍କୁ କ'ଣ ଜଣାଇଥିଲେ? ଉତ୍ତର, ପ୍ରଧାନ ବିଚାରପତି କାରିଗରଙ୍କ ନିକଟରୁ ଫେରିଆସି ରାଜାଙ୍କୁ ଜଣାଇଲେ, ମହାରାଜ, ଏହି କାରିଗର ଦୁହେଁ ଅସାଧାରଣ ଓ ଆଶ୍ଚର୍ଯ୍ୟଜନକ ପୋଷାକ ପ୍ରସ୍ତୁତ କରିଛନ୍ତି। ନମ୍ବର 1, ନୂତନ ପରିଚ୍ଛଦଟି ପିନ୍ଧାଇବାକୁ ଆସି ଭୃତ୍ୟଟି ରାଜାଙ୍କୁ କ'ଣ କହିଲା? ଉତ୍ତର, ନୂତନ ପରିଚ୍ଛଦଟି ପିନ୍ଧାଇବାକୁ ଆସି ଭୃତ୍ୟଟି ରାଜାଙ୍କୁ କହିଲା ଯେ ମହାରାଜ, ମୁଁ ପଛକେ ବୋକା ଓ ଅଯୋଗ୍ୟ, କିନ୍ତୁ ଆପଣଙ୍କୁ ଖୁସି କରିବା ପାଇଁ ମୁଁ ମିଛ କହିପାରିବି ନାହିଁ। ଏହି ଥାଳିରେ କୌଣସି ବସ୍ତ୍ର ନାହିଁ। ସେମାନେ ମିଛୁଆ ଓ ଠକ ଥିଲେ। ଆମକୁ ଠକି ନେଇ ଅନେକ ଅର୍ଥ ପଳାଇଲେ। ନମ୍ବର 2, ଆସ ଉତ୍ତର ଲେଖିବା। କ, ନୂଆ ନୂଆ ପୋଷାକ ପାଇଁ ପାଗଳ ହୋଇ ରାଜା ଦିନେ କ'ଣ ଘୋଷଣା କଲେ? ଉତ୍ତର, ନୂଆ ନୂଆ ପୋଷାକ ପାଇଁ ପାଗଳ ହୋଇ ରାଜା ଦିନେ ଘୋଷଣା କଲେ ଯେ ଯେଉଁ କାରିଗର ତାଙ୍କ ପାଇଁ ସମ୍ପୂର୍ଣ୍ଣ ଏକ ନୂତନ ଧରଣର ପୋଷାକ ତିଆରି କରିପାରିବ, ତାକୁ ସେ 1000 ସ୍ୱର୍ଣ୍ଣ ମୁଦ୍ରା ପୁରସ୍କାର ଦେବେ। ନମ୍ବର ଖ, ଅର୍ଥ ଲୋଭରେ ଶଠ ବ୍ୟକ୍ତି ଦୁଇ ଜଣ ରାଜାଙ୍କୁ କ'ଣ କହିଲେ? ଉତ୍ତର, ଅର୍ଥ ଲୋଭରେ ଶଠ ବ୍ୟକ୍ତି ଦୁଇ ଜଣ ରାଜାଙ୍କୁ କହିଲେ, ମହାରାଜ, ଆମେ ସମ୍ପୂର୍ଣ୍ଣ ଏକ ନୂତନ ଧରଣର ପୋଷାକ ଆପଣଙ୍କ ପାଇଁ ପ୍ରସ୍ତୁତ କରିବୁ। ନମ୍ବର ଗ, ପ୍ରଧାନମନ୍ତ୍ରୀ ଚିନ୍ତାମଗ୍ନ ହୋଇପଡ଼ିଲେ କାହିଁକି? ଉତ୍ତର, ତନ୍ତଟିରେ କୌଣସି ବସ୍ତ୍ର ନଥିବାର ଦେଖି ପ୍ରଧାନମନ୍ତ୍ରୀ ଚିନ୍ତାମଗ୍ନ ହୋଇପଡ଼ିଲେ। ନମ୍ବର ଘ, ରାଜା କାହିଁକି ସାବାସ ସାବାସ କହିଲେ? ଉତ୍ତର, ରାଜା ନିଜର ଲଜ୍ଜାକୁ ଘୋଡ଼ାଇବା ପାଇଁ ମିଛରେ ସାବାସ ସାବାସ କହିଲେ। ନମ୍ବର 1, ରାଜା ନିଜର ଭ୍ରମ ବୁଝିପାରିଲେ କିପରି? ଉତ୍ତର, ଜନ୍ମଦିନ ସକାଳୁ ରାଜାଙ୍କ ଭୃତ୍ୟ ତାହାକୁ ନୂତନ ପରିଚ୍ଛେଦଟି ପିନ୍ଧାଇବାକୁ ଆସି ଶୂନ୍ୟ ଥାଳି ଦେଖି ପ୍ରକୃତ ସତ୍ୟ ଘଟଣା ପ୍ରକାଶ କରିବାରୁ ରାଜା ନିଜର ଭ୍ରମ ବୁଝିପାରିଲେ। ନମ୍ବର 3, ନିମ୍ନଲିଖିତ ଉତ୍ତର ପାଇବା ପାଇଁ ଆସ ପ୍ରଶ୍ନ ତିଆରି କରିବା ଓ ଲେଖିବା। କ, ନିଜ ଆସନର ଅଯୋଗ୍ୟ ବ୍ୟକ୍ତିର ଚକ୍ଷୁକୁ ସେ ବସ୍ତ୍ର ଆଦୌ ଦେଖାଯିବ ନାହିଁ। ଏହାର ପ୍ରଶ୍ନଟି ହେବ, କାହାର ଚକ୍ଷୁକୁ ସେ ବସ୍ତ୍ର ଆଦୌ ଦେଖାଯିବ ନାହିଁ? ନମ୍ବର ଖ, ଶଠ ବ୍ୟକ୍ତି ଦୁହେଁ ତନ୍ତ ପାଖରେ ବସି ବସ୍ତ୍ର ବୟନରେ ଛଳନା କଲେ। ଏହାର ପ୍ରଶ୍ନଟି ହେବ, କେଉଁମାନେ ତନ୍ତ ପାଖରେ ବସି ବସ୍ତ୍ର ବୟନର ଛଳନା କଲେ? ନମ୍ବର ଗ, ରାଜାଙ୍କ ନିକଟକୁ ଆସି ମନ୍ତ୍ରୀ ସେହି କଥା ବର୍ଣ୍ଣନା କଲେ। ଏହାର ପ୍ରଶ୍ନଟି ହେବ, କାହା ନିକଟକୁ ଆସି ମନ୍ତ୍ରୀ ସେହି କଥା ବର୍ଣ୍ଣନା କଲେ? ନମ୍ବର ଘ, ଲୋକମାନେ କହିଲେ ଅତି ମନୋରମ ବସ୍ତ୍ର ହୋଇଛି। ଏହାର ପ୍ରଶ୍ନଟି ହେବ, ଲୋକମାନେ କ'ଣ କହିଲେ? ନମ୍ବର 1, ରାଜା ରାଜକାର୍ଯ୍ୟରେ ଅଧିକ ମନୋନିବେଶ କଲେ। ଏହାର ପ୍ରଶ୍ନଟି ହେବ, ରାଜା ରାଜକାର୍ଯ୍ୟରେ କ'ଣ କଲେ? ନମ୍ବର 4, ଆସ ନିମ୍ନଲିଖିତ ଶବ୍ଦଗୁଡ଼ିକୁ ବ୍ୟବହାର କରି ବାକ୍ୟ ଗଢ଼ିବା। ସଉକ, ସଉକ ଲଗାଇ ନୂଆ ପୋଷାକ ପିନ୍ଧିବା ପିଲାମାନଙ୍କର ଭାରି ସଉକ। ବୁଦ୍ଧିହୀନ, ରାମ ଜଣେ ବୁଦ୍ଧିହୀନ ଲୋକ। ଚିନ୍ତାମଗ୍ନ, ଶଠ ଦୁହିଁଙ୍କର କାର୍ଯ୍ୟ ଦେଖି ପ୍ରଧାନମନ୍ତ୍ରୀ ଚିନ୍ତାମଗ୍ନ ହୋଇପଡ଼ିଲେ। ଚମତ୍କାର।
କି ଚମତ୍କାର ଘଟଣା! ମରିଯାଇଥିବା ଲୋକଟି ପୁଣି ବଞ୍ଚି ଉଠିଲା। ଭ୍ରମ। ବାକ୍ୟଟିର ଭ୍ରମ ସଂଶୋଧନ କର। ନମ୍ବର 5, ନିମ୍ନଲିଖିତ ଶବ୍ଦଗୁଡ଼ିକର ବିପରୀତ ଅର୍ଥ ବୁଝାଉଥିବା ଶବ୍ଦ ପାଖ କୋଠରୀରେ ଲେଖିବା। ନୂତନ, ପୁରାତନ, ଅଯୋଗ୍ୟ, ଯୋଗ୍ୟ, ସମ୍ପୂର୍ଣ୍ଣ, ଅସମ୍ପୂର୍ଣ୍ଣ, ଭଲ, ମନ୍ଦ, ସାଧାରଣ, ଅସାଧାରଣ, ପୁରସ୍କାର, ତିରସ୍କାର। ନମ୍ବର 6, ପିଲାମାନଙ୍କର ଅଙ୍କ କଷା ଚାଲିଥାଏ। ଏହାକୁ ଏପରି ମଧ୍ୟ ଲେଖାଯାଇପାରେ, ପିଲାମାନେ ଅଙ୍କ କଷୁଥାନ୍ତି। ସେହିପରି ତଳ ବାକ୍ୟ ଗୁଡ଼ିକ କିପରି ଲେଖାଯାଇପାରିବ, ଆସ ଖାଲି ସ୍ଥାନରେ ଲେଖିବା। ନମ୍ବର କରେ ଦେଇଛି, ମାଆଙ୍କର ଭାତ ରନ୍ଧା ଚାଲିଥାଏ। ଏହାକୁ ଲେଖିବା, ମା ଭାତ ରାନ୍ଧୁଥାନ୍ତି। ନମ୍ବର ଖ, ପିଲାମାନଙ୍କର ହସ୍ତାକ୍ଷର ଲେଖା ଚାଲିଥାଏ। ଏହାକୁ ଆମେ ଲେଖିପାରିବା, ପିଲାମାନେ ହସ୍ତାକ୍ଷର ଲେଖୁଥାନ୍ତି। ନମ୍ବର ଗ, ଭାଇଙ୍କର ପାଠପଢ଼ା ଚାଲିଥାଏ। ଏହାକୁ ଲେଖିବା, ଭାଇ ପାଠ ପଢ଼ୁଥାନ୍ତି। ନମ୍ବର ଘ, ଶ୍ରମିକମାନଙ୍କର ମାଟି ଖୋଳିବା ଚାଲିଥାଏ। ଏହାକୁ ଲେଖିବା, ଶ୍ରମିକମାନେ ମାଟି ଖୋଳୁଥାନ୍ତି। ନମ୍ବର 7, ନିମ୍ନ ଅନୁଚ୍ଛେଦଟିରୁ ବିଶେଷ୍ୟ ପଦଗୁଡ଼ିକୁ ବାଛି ତଳ ବାକ୍ସରେ ଲେଖିବା। ତଳେ ଗୋଟିଏ ଅନୁଚ୍ଛେଦ ଲେଖିଛି, ସେଥିରୁ ଆମେ ବିଶେଷ୍ୟ ପଦଗୁଡ଼ିକୁ ବାଛିବା। ରାଜା ଭାବିଲେ ଏହା ନିଶ୍ଚୟ ଏକ ଅଦ୍ଭୁତ ପରିଚ୍ଛଦ ହେବ। ସେ କାରିଗର ଦୁଇ ଜଣଙ୍କୁ ପଚାରିଲେ, ଏପରି ଏକ ପରିଚ୍ଛଦ ତିଆରି କରିବାରେ କେତେ ଅର୍ଥ ଖର୍ଚ୍ଚ ହେବ? ଏଥିରେ ବିଶେଷ୍ୟ ପଦଗୁଡ଼ିକ ହେଲା ରାଜା, ପରିଚ୍ଛଦ, ନିଶ୍ଚୟ, କାରିଗର ଏବଂ ଅର୍ଥ। ନମ୍ବର 8, ତଳେ କେତେଗୁଡ଼ିଏ ଶବ୍ଦ ଦିଆଯାଇଛି, ସେଗୁଡ଼ିକର ଉଚ୍ଚାରଣ ସମାନ ହେଲେ ମଧ୍ୟ ଅର୍ଥ ଭିନ୍ନ। ଆସ ସେଗୁଡ଼ିକର ଭିନ୍ନ ଭିନ୍ନ ଅର୍ଥ ପାଖରେ ଥିବା କୋଠରୀରେ ଲେଖିବା। ଦେଖ, ତଳେ ଯେଉଁ ଶବ୍ଦ ଗୁଡ଼ିକ ଦିଆଯାଇଛି ସେଟା ଉଚ୍ଚାରଣରେ ସମାନ, କିନ୍ତୁ ତାର ଅର୍ଥ ଗୁଡ଼ିକ ଭିନ୍ନ। ତ ଉପରେ ଯେଉଁ ବଳିଟା ଲେଖାଯାଇଛି ତାର ଅର୍ଥ ହେଉଛି ତ୍ୟାଗ, ଏବଂ ତଳେ ବ ଲ ଦୀର୍ଘ ଇଲି ତାର ଅର୍ଥ ବଲୁଆ। ସେହିପରି ଲକ୍ଷ୍ୟ ଓ ଲକ୍ଷ୍ୟ, ତ ଉପରେ ଲକ୍ଷ୍ୟଟା ହେବ ସଂଖ୍ୟା, ଯେଉଁଟାକି 1 ଲକ୍ଷ ଆମେ ପଢ଼ିଥାଉ, ଆଉ ତଳ ଲକ୍ଷ୍ୟଟା ହେଲା ଉଦ୍ଦେଶ୍ୟ। ପରିଚ୍ଛଦ, ପରିଚ୍ଛେଦ। ପରିଚ୍ଛଦର ଅର୍ଥ ହେଉଛି ପୋଷାକ ଏବଂ ପରିଚ୍ଛେଦର ଅର୍ଥ ହେଉଛି ଅଧ୍ୟାୟ। ନମ୍ବର 9, ଯେପରି ଆନନ୍ଦରୁ ଆନନ୍ଦିତ, ସେହିପରି କ'ଣ ହେବ ଲେଖିବା। ଉତ୍ସାହରୁ ଉତ୍ସାହିତ, ପାଳନରୁ ପାଳିତ, ଉପସ୍ଥାନରୁ ଉପସ୍ଥିତ, ଚିତ୍ରଣରୁ ଚିତ୍ରିତ, ଘୋଷଣାରୁ ଘୋଷିତ, ଚମତ୍କାରରୁ ଚମତ୍କୃତ। ନମ୍ବର 10, ଆସ ନିମ୍ନଲିଖିତ ପଦଗୁଡ଼ିକୁ ବ୍ୟବହାର କରି ବାକ୍ୟ ଗଢ଼ିବା। ଯେମିତିର ସେମିତି, ତୁମେ ଯେମିତି କରିବ ସେମିତି ଫଳ ପାଇବ। ସେପରି ଯେତିକି ସେତିକି ଲଗାଇବା, ତୁମେ ଯେତିକି କରିବ ସେତିକି ଫଳ ପାଇବ। ଯେତେବେଳେ ସେତେବେଳେ ଲଗାଇଲେ, ତୁମେ ଯେତେବେଳେ କରିବ ସେତେବେଳେ ଫଳ ପାଇବ। ନମ୍ବର 11, ପୁଅ ଶବ୍ଦ ପାଇଁ ଯେପରି ଝିଅ ଶବ୍ଦ, ତଳେ ଲେଖାଯାଇଥିବା ଶବ୍ଦ ପାଇଁ ସେପରି କ'ଣ ହେବ ଭାବି କହିବା ଓ ଲେଖିବା। ଯେପରି ପୁଅର ଝିଅ, ରାଜାର ରାଣୀ, ଛାତ୍ରର ଛାତ୍ରୀ, ବୁଢ଼ାର ବୁଢ଼ୀ, ବାପାର ମା, ଶିକ୍ଷକର ଶିକ୍ଷୟିତ୍ରୀ। ନମ୍ବର 12, ତଳେ ଦୁଇଟି ବାକ୍ସରେ କେତେଗୁଡ଼ିଏ ଶବ୍ଦ ରଖାଯାଇଛି, ସେଗୁଡ଼ିକର ପରସ୍ପର ସହିତ ସମ୍ବନ୍ଧ ରହିଛି। ଆସ ସମ୍ବନ୍ଧ ଥିବା ଶବ୍ଦଗୁଡ଼ିକୁ ଏକାଠି ଯୋଡ଼ି ତଳେ ଲେଖିବା। ନୂତନ, ନୂତନରେ ହେବ ପରିଚ୍ଛଦ, ସ୍ୱର୍ଣ୍ଣର ଭଣ୍ଡାର, ଶୂନ୍ୟ ତନ୍ତ, ଭଲ ଗୁଣ, ରେଶମ ସୂତା, ବିଚିତ୍ର ଶାସନ। ନମ୍ବର 13, ରାଜାଙ୍କ ମନରେ କ୍ରମେ ଆଗ୍ରହ ବଢ଼ିଲା। ଏହାକୁ ଏପରି ଲେଖାଯାଇପାରିବ, ରାଜାଙ୍କ ମନରେ କ୍ରମେ ଆଗ୍ରହ ବଢ଼ିବ। ସେହିପରି ତଳ ବାକ୍ୟ ଗୁଡ଼ିକୁ ଲେଖିବା। କ, ଲୋକଟି ଅଙ୍ଗୁଳି ନିର୍ଦ୍ଦେଶ କରି କହିଲା। ଏହାକୁ ହେବ ଲୋକଟି ଅଙ୍ଗୁଳି ନିର୍ଦ୍ଦେଶ କରି କହିବ। ନମ୍ବର ଖ, ମନ୍ତ୍ରୀ ଫେରିଆସି ସେହି କଥା ବର୍ଣ୍ଣନା କଲେ। ଏହାର ଉତ୍ତର ହେବ ମନ୍ତ୍ରୀ ଫେରିଆସି ସେହି କଥା ବର୍ଣ୍ଣନା କରିବେ। ନମ୍ବର ଗ, ରାଜା ତାହା ଦେଖି ବିଚାର କଲେ। ଏହାଟି ହେବ ରାଜା ତାହା ଦେଖି ବିଚାର କରିବେ। ନମ୍ବର ଘ, ଶଠ ବ୍ୟକ୍ତି ଦୁଇ ଜଣ ପୁରସ୍କାର ନେଇ ଚାଲିଗଲେ। ଏହାର ଉତ୍ତର ହେବ ଶଠ ବ୍ୟକ୍ତି ଦୁଇ ଜଣ ପୁରସ୍କାର ନେଇ ଚାଲିଯିବେ। ଧନ୍ୟବାଦ।